ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଦେଖନ୍ତୁ ଦିଲ୍ଲୀର ଅବସ୍ଥା କେମିତି ଅଛି। ପୁରା କୁହୁଡ଼ି କୁହୁଡ଼ି ଆଉ ଥଣ୍ଡା। 7:15 ହେଲାଣି, ତଥାପି ବି କିଛି ଦେଖାଯାଉନି।
ବେଶୀ ତମକୁ ଲାଗୁନି?
କ'ଣଟା?
ଏଇ ଜିନିଷଟା।
ହସୁ ମଫଲର ଅଛି ଆଜ ନାକ ବନ୍ଦ कर दीजिए।
ତମ ମଫଲର? ହୁଁ, ଏତେ ଜୋରରେ ତ କହିଦେଲା ତମ ମଫଲର କାହିଁ? ସେ ଇଏ ଦେହରେ ଅଛି।
ମୋ ପାଖରେ ଗୋଟେ ସେଇ ଏଇ କଲରର ଅଛି।
ମଫଲର।
ଦେଖି ଅନା ଅନା, ତ ମୁହଁଟା ଦେଖା। ଓହୋ, ଏ ଭଲସେ ଆଖି ଖୋଲବା ଗୁଗୁଲି। ଯା, okay, bye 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 bye. ଓହୋ ହୋ, ଏମିତି ହରିଣ ଭଳିଆ ଚାଲିକି ଆନା।
ହନି ସ୍କୁଲ ଯିବା ପାଇଁ ବାହାରିଛି, ତା ବାପା ଆଗୁଆ ପଳେଇଲେ, ଟାଇମ୍ ହେଇଯାଇଥିଲା ବୋଲି। ହନି ଦୌଡ଼ି ଦୌଡ଼ି ଆସୁଛି। କେତେ କୁହୁଡ଼ି ହେଇଛି ଆପଣ ଦେଖନ୍ତୁ। ମାସ୍କ, ଟୋପି, ବ୍ଲେଜର ସହିତ ପୁରା ଭିତରେ ବି ସ୍ୱେଟର, ପୁରା ପ୍ରୋଟେକ୍ସନ୍ ସହିତ ଯିବାକୁ ପଡ଼ୁଛି, ନହେଲେ ଦେହ ପୁରା ଖରାପ ହେଇଯିବ। ରାସ୍ତା ବି ଦେଖାଯାଉନି, ଇଭିନ୍ ବସ୍ ବି ଦେଖାଗଲାନି। ବସ୍ ଆସିକି ପାଖରେ ରହିଲା ପରେ ଦେଖାଗଲା ଯେ ସ୍କୁଲ ବସ୍ ଆସିଲା ବୋଲି।
କେତେ ଦିନ ଏମିତି ନ ଛାଡ଼ିକି ରହିହବା? କେତେ ଦିନ ନ ଛାଡ଼ିକି ରହିବ? ହଁ।
କେତେ କ୍ରାଇମ୍ ଜାଣିଛ ନା, ଏମିତି ଏମିତି ଇଏରେ ପିଲାମାନଙ୍କୁ ସ୍କୁଲ ପଠେଇବା।
ଆଉ ପିଲା ଯାଉଛନ୍ତି ନା ଯାଉନାହାନ୍ତି? କୋଉଠି? କେତେ ଦିନ? କାଲି ତ ଯାଇନଥିଲା। ହେଁ, ଆଜି ବି ଯିବନି ତମେ? ହଉ, ଚେଖି ଯା, ଚେଖି ଯା। ହିଟରରେ ଆଗ ଲଗା, ହିଟରଟା ସେଠି ଲଗା, ଲଗା, ଲଗାଅ। ସେଇଠି ମୋଡ଼ୁନ, ସେଇଟାକୁ ରେଡ଼୍ରେ ରଖିବ।
ଆଜି ଲଞ୍ଚରେ ବନେଇଛି ଗୋଟେ ସ୍ପେଶାଲ୍ ଆଇଟମ୍, ସେଇଟା ହେଉଛି ଚିଙ୍ଗୁଡ଼ି ତରକାରୀ, କିନ୍ତୁ ବିନା ମସଲାରେ ବହୁତ ଟେଷ୍ଟି। ଏଇଟା ଚିଙ୍ଗୁଡ଼ିଟା ମୁଁ ଭାଜି ଦେଇଛି। ଆକ୍ଚୁଆଲି ରେସିପିଟା କଞ୍ଚା ଚିଙ୍ଗୁଡ଼ିରେ ହେବା କଥା, ତ ଆପଣ ଭାବି ନିଅନ୍ତୁ ଯେ କଞ୍ଚା ଚିଙ୍ଗୁଡ଼ି ଅଛି। ତ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା, ସେଇଟା ହେଉଛି ଆମ ଲେମ୍ବୁ ରସ। ତ ଏତିକି ଚିଙ୍ଗୁଡ଼ି ପାଇଁକି ମୁଁ ଏଠି ଦେଢ଼ଟା ଲେମ୍ବୁ ନେଇଛି। ଚିଙ୍ଗୁଡ଼ି ଅନୁସାରେ ଆପଣ ଯେତିକି ଲେମ୍ବୁ ଦରକାର ନେଇପାରିବେ। ତ ଲେମ୍ବୁ ରସଟାକୁ ମିକ୍ସ କରିଦେବା କଞ୍ଚା ଚିଙ୍ଗୁଡ଼ିରେ, ଏଥିରେ ବି କଲେ ଚଳିବ। ତ ତା ଦେହରେ ମୁଁ ଟିକେ ପକାଇଦେଲି କଞ୍ଚା ଲଙ୍କା। ଯଦି କଞ୍ଚା ଚିଙ୍ଗୁଡ଼ି ନେଇଥିବେ, ତାହେଲେ ହଳଦୀ ଆଉ ଲୁଣ ବି ତା ଦେହରେ ପକାଇଦେବେ, ଆଉ ଲେମ୍ବୁ ରସ ପକାଇକିନା ତାକୁ ଭଲସେ ମିକ୍ସ କରିଦେବେ। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ କରିବା। ଏଠି ମୁଁ ପ୍ୟାନ୍କୁ ଗରମ କରିଦେଲି। ସେ ପିଆଜ ସାଇଜ୍ର 2ଟା ପିଆଜକୁ ଆମେ କାଟିଦେବା। ପିଆଜ କ୍ୱାଣ୍ଟିଟି ଟିକେ ଅଧିକ ଦରକାର। ସୋରିଷ ତେଲ ୟୁଜ୍ କଲେ ତ ଭଲ ଲାଗେ ନନଭେଜରେ, ଖାସ୍ କରି ଆମ ଓଡ଼ିଆ ଲୋକମାନେ ଆମେ ସୋରିଷ ତେଲ ହିଁ କରୁ। ତ ପିଆଜକୁ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରି କାଟି ଦେଇଥିଲି 2ଟା ପିଆଜକୁ। ଅବିକା ତେଲ ଗରମ ହେଲା ପରେ ତାକୁ ପକାଇଦେବା। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା, ଯେମିତି ଭଲସେ ଟିକେ ନରମ ହେଇଯିବ। ପିଆଜ ହେବା ଭିତରେ ଚାଲନ୍ତୁ ଟମାଟର ବି କାଟିଦେବା। ଟମାଟର ମୁଁ 3ଟା ନେଇଛି ଏଇ ସାଇଜ୍ର। ମାନେ ଏଥିରେ ଆମର ଲେମ୍ବୁ ଦରକାର, ପିଆଜ ଦରକାର ଆଉ ଟମାଟର ଦରକାର ଟିକେ ଅଧିକ ଅଧିକ କରିକି। ଆଉ ଟମାଟରକୁ ଆମେ ଲମ୍ବା ଲମ୍ବା କରି କାଟିଦେବା। ଏଥିରେ ଭାଜିଲା ପରେ ତ ସେଇଟା ନରମ ହେଇଯିବ। ଆପଣ ଛୋଟ ବଡ଼ ଯେମିତି ବି କାଟିପାରନ୍ତି। ପିଆଜଟା ଆମର ହେଇଗଲାଣି। ଅବିକା କ'ଣ କରିବା, ଟମାଟର ଏଇଠି ଦେଖନ୍ତୁ ମୁଁ ଏମିତି କାଟି ଦେଇଛି। ତ ଟମାଟରଟାକୁ ପକାଇଦେବା, ତାକୁ ଭଲସେ ଆମେ ମିକ୍ସ କରିଦେବା। ଏଇଟା ଟିକେ ହେଇଗଲା ପରେ ହଉ କି ସେମିତି ବି ନ ହଉ, ଏଠି ମୁଁ କ'ଣ କରିଛି ନା ରସୁଣ ବଡ଼ ବାଲା କୋଲା ନେଇଥିଲି ଆଉ ଅଦା ଖଣ୍ଡେ ନେଇଥିଲି। ତାକୁ ମୁଁ ଛେଚି ଦେଇଛି, ଭଲସେ ଛେଚି ଦେଇଛି। ଆପଣ ପେଷ୍ଟ ଥିଲେ ପେଷ୍ଟ ବି ନେଇପାରିବେ। ତାକୁ ଆମେ ଭଲସେ କରିଦେବା, ତା ଦେହରେ ପକାଇକିନା ମିକ୍ସ କରିଦେବା। ଯେମିତି ହୁଏ ଆପଣ ତରକାରୀ ତ ଜାଣିଛନ୍ତି, ତ ହେଇଗଲେ ତ ଆପଣ ଜାଣି ବି ପାରିବେ ଅଦା ରସୁଣ ପକାଇକି କେତେବେଳେ ଆମର ହେବ। ତାପରେ ଏଥିରେ ଆମ ଶୁଖିଲା ମସଲା ଯେତିକି ଥିବ, ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା। ଲୁଣ ଯେହେତୁ ଭାଜିଲା ଯେଉଁ ଚିଙ୍ଗୁଡ଼ି ଆମେ ଗୋଳେଇଲା ବେଳେ ପକାଇଛେ, ତେଣୁ ସେ ଲୁଣ ସ୍ୱାଦ ଅନୁସାରେ ଆଉଥରେ କେତିକି ଦରକାର ସେଇଟା ଦେଖିକି ପକାଇଦେବେ। ତାକୁ ଭଲସେ ମିକ୍ସ କରିଦେଇକିନା ଟିକେ ସମୟ ଆମେ ତାକୁ ଛାଡ଼ିଦେବା ଅବିକା ଭଲସେ ହେବା ପାଇଁକି। କଭରଟାକୁ ଘୋଡ଼େଇ ଦେବା, ସେ ଜଲ୍ଦି ଜଲ୍ଦି ଆମର ହେଇଯିବ। ଟିକେ ତାକୁ ପାଣି ଯଦି ଦରକାର ପଡ଼େ ବି ଦେଇଦିଅନ୍ତି। ଭଲ ସେଇଟା ଦେଖନ୍ତୁ ପୁରା ମିଶିଗଲାଣି, ଟମାଟର ପିଆଜ ସବୁ ହେଇଗଲାଣି। ଆଉ ଟିକେ ପାଣି ଦେଇକି ତାକୁ ଭଲସେ ମିଶାଇଦେବା, କାହିଁକିନା ଯଦି ଝୋଳ ଦରକାର ତ ଟିକିଏ ଝୋଳ ରଖିବେ, ବେଶୀ ଝୋଳ ଏଥିରେ ହେବ ନାହିଁ, ଶୁଖିଲା ଶୁଖିଲା ତରକାରୀ ହୁଏ। ତ ଦେଖନ୍ତୁ ହେଇଗଲା ପରେ ଅବିକା ଆମେ ଚିଙ୍ଗୁଡ଼ି ଯେଉଁ ଲେମ୍ବୁ ଗୋଳେଇକି ରଖିଥିଲେ ସେଇଟାକୁ ପକାଇଦେବା। କଞ୍ଚା ଚିଙ୍ଗୁଡ଼ିଟା ଆପଣ କରିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ମୁଁ ଅଲଗା କିଛି କରି ଭାବିକି ତ ଭାଜି ଦେଇଥିଲି, କିନ୍ତୁ କଞ୍ଚାରେ ବହୁତ ବଢ଼ିଆ ଲାଗେ। ତେଣୁ ଭାଜିବା ଟାଇମ୍ ବି ଆପଣଙ୍କର ବଞ୍ଚିଯିବ ସେଥିରେ। ତେଲ ଟିକେ ନାକୁ ପାଣି ଦେଇକି ଅବିକା ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓ ନେଇନଥିଲି, ଅଧା ଖାଇସାରିଲା ପରେ ମନେ ପଡ଼ିଲା ଯେ ଫାଇନାଲ୍ ତରକାରୀ ଭିଡ଼ିଓଟା ନେଇନି ବୋଲି। ତ ଏମିତି ଦେଖାଯିବ, ବେଶୀ ଝୋଳ ନାହିଁ, ଟିକେ ଟିକେ ଝୋଳ ତା ଦେହରେ ରହିବ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତା ସହିତ ରେସିପି ନିଶ୍ଚୟ ଟ୍ରାଏ କରିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।